ପ୍ରଭୁ, ଚଢ଼େୟାର ପୂର୍ବଜନ୍ମ କଥା କୁହନ୍ତୁ ବିସ୍ତାରି।
ପାର୍ବତୀ, ଶୁଣିବ ଚଢ଼େୟାର ପୂର୍ବଜନ୍ମ କଥା? ତେବେ କହୁଅଛି ବିସ୍ତାରି।
ସକଟୁ କହନ୍ତି ଶୁଣ ଶୁଣ ଶାକମ୍ଭରୀ, ସତଯୁଗ କଥା ଏବେ କହୁଛି ବିସ୍ତାରି ରେ ପ୍ରିୟ ସଖୀ, ଜନମ ହୋଇଲି ଶୁକ ପକ୍ଷୀରେ ପ୍ରିୟ ସଖୀ। ସେ ଶୁକ ପକ୍ଷୀକୁ ଯାଇ ବ୍ରହ୍ମା ରଖିଲେ, କୁଟୀରରେ ରଖି ତାକୁ ଯତନେ ପାଳିଲେ ରେ ଶାକମ୍ଭରୀ, ଆନନ୍ଦେ ରହିଲା ଶୁକ ପକ୍ଷୀରେ ଶାକମ୍ଭରୀ।
ବେଦବର ନେଇ ଶୁକ ଗନ୍ଧର୍ବକୁ ଦେଲେ। ଗନ୍ଧର୍ବ ତାଙ୍କୁ ନେଇ ଯତନେ ରଖିଲେ ରେ ଶାକମ୍ବରୀ। ଏହି ଅଟେ ବିଧାତାର ନୀତିରେ ଶାକମ୍ବରୀ। ହରଷ ମନେ ଗନ୍ଧର୍ବ ପକ୍ଷୀକୁ ଯେ ନେଲେ, କୁଟୀର ମଧ୍ୟରେ ତାକୁ ବାନ୍ଧି ରଖିଲେ ରେ ପ୍ରିୟ ସହି। ପୂର୍ବ କଥା ତାର ମନେ ନାହିଁ ରେ ପ୍ରିୟ ସହି। ରାଜନଗର ଶୁକର ନ ବୁଝାଇ ମନ, ବିଦାୟ ଦିଅ ରାଜନ ଚାଲି ଯିବି ବନ। ସେ କହିଲା, ସେ କହିଲା, ଗନ୍ଧର୍ବ ତାଙ୍କୁ ନ ଛାଡ଼ିଲା ରେ ସେ କହିଲା। ବେଳୁ ବେଳୁ ମହାକ୍ରୋଧ ହେଲା ପକ୍ଷୀ ବର, ଚକ୍ଷୁଘାତ କଲା ଯାଇ ଗନ୍ଧର୍ବ ଶରୀରରେ ପକ୍ଷୀବର। ରକତରେ କଲା ଛାରଖାର ସେ ପକ୍ଷୀବର। କ୍ରୋଧରେ ଗନ୍ଧର୍ବ ତାକୁ ତୀରରେ ଜୋଖିଲା, ଏକା ଧମକିରେ ତାର ଶିର ଛିଡ଼ି ଗଲା ରେ ଚଞ୍ଚଳାକ୍ଷୀ। ଜୀବନ ହାରିଲା ଶୁକ ପକ୍ଷୀରେ ଚଞ୍ଚଳାକ୍ଷୀ। ରାଜନ ଦର ଦେଖିଲେ ମରି ପଡୁଅଛି, ପକ୍ଷୀକୁ ଦେଖି ନମସ୍କାର ପିଟୁଥାନ୍ତି ସେ ଭାବନ୍ତି, କି ଉତ୍ତର ଦେବେ ସେ ବ୍ରହ୍ମାଙ୍କୁ ସେ ଭାବନ୍ତି। ଏମନ୍ତ ବିଚ୍ଛେଦ ହୋଇ ବନରେ ବୁଲିଲେ, ଏ ସମୟରେ ବ୍ରହ୍ମା ଆସି ସେଠାରେ ମିଳିଲେ ରେ। ସେ କହିଲେ, ସେ କହିଲେ, ବନକୁ ବୁଲୁଛ କି କାରଣେ? ସେ କହିଲେ।
ବାବା ଗନ୍ଧର୍ବ ସେନ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ବେଦବର।
ବାବା ଗନ୍ଧର୍ବ ସେନ, କାହିଁ କାହିଁ ମୋର ପ୍ରିୟ ଶୁକ ପକ୍ଷୀ?
ହେ ପ୍ରଭୁ ଚତୁରାନନ, କହୁଅଛି ମୁଇଁ ଶୁକ ପକ୍ଷୀର ବୃତ୍ତାନ୍ତ। ହେ ପ୍ରଭୁ।
ହେ ପ୍ରଭୁ ଚତୁରାନନ ଶୁଣ ପକ୍ଷୀର ବୃତ୍ତାନ୍ତ, ବହୁ ଦିନୁ ପାଳିଥିଲି ଗୁଣି ଦୟାବନ୍ତ ହେ ବେଦବର। ବନ ଫଳ ଖାଇ ହେଲା ସଫଳ ବେଦବର।
କେଡ଼େ ବଡ଼ କଥାରେ ତୁ କଲୁ ଗନ୍ଧର୍ବ ସେନ, ଦେଇଥିବା ଶୁକ ପକ୍ଷୀ କରିଲୁ ଛେଦନରେ। ମୋର କଥା ମନେ ହୋଇବୁ ବୀର ରକ୍ଷାରେ, ମୋର କଥା। ବ୍ରହ୍ମ ଅଭିଶାପ ନିଅରେ ଗନ୍ଧର୍ବ ସେନ, ଶବର କୂଳରେ ତୁଇ ହୋଇବୁ ଜନମରେ। ସତ୍ୟ ଯୁଗେ ସତ୍ୟ ଯୁଗେ ଜନ୍ମ ହେବୁ ଚଢ଼େୟା ନାମରେ, ସତ୍ୟ ଯୁଗେ। ବନେ ବନେ ବୁଲି ବୁଲି କରିବୁ ଶିକାର, ଏହି ଶୁକ ପକ୍ଷୀ ହେବ ମୟୂର ରୂପର ରେ ପାପୀ ବର, ବେଲ ବୃକ୍ଷେ ବାସ ହେବ ତାର ରେ ପାପୀ ବର। ତାକୁ ମାରି ବନରେ ପଡ଼ିବୁ ଚାରି ଦିନ, କାନ୍ଦିବେ ନାରୀ ମାନେ ଏକଥା ଜାଣିଣ ରେ ପାପୀ ବର, ତ୍ରିପୁରା ମନ୍ତରେ ଯିବ ପ୍ରାଣରେ ପାପୀ ବର। ଯାଉରେ ଗନ୍ଧର୍ବ ସେନ ଅଭିଶାପ ଦେଇ, ଛୋଟ ପ୍ରାଣୀ ହୋଇବୁ ଏକଥା କି ଜାଣିରେ। ମୋର ବାଣୀ ମୋର ବାଣୀ ମନେ ରଖିଥିବ ବୀର ମଣି ରେ ମୋର ବାଣୀ।
ତୁ ଏ କଣ କଲୁ ଗନ୍ଧର୍ବ ସେନ? ମୁଁ ଦେଇଥିବା ମୋ ପ୍ରିୟ ଶୁକ ପକ୍ଷୀକୁ ତୋ ନିଜ ହାତରେ ବିନାଶ କଲୁ। ଏ ନିଅ, ନିଅ ମୋର ବ୍ରହ୍ମାଭିଶାପ। ମର୍ତ୍ତ୍ୟରେ ମର୍ତ୍ତ୍ୟରେ ଶବର କୂଳରେ ଜନ୍ମ ହେଇବୁରେ ତୁଇ ଚଢ଼େୟା ନାମରେ। ଲିପ୍ତ ଏଇ ଶୁକ ପକ୍ଷୀ ମୟୂର ହୋଇଅ ବେଲ ବୃକ୍ଷ ମୂଳେ ବସି ରାମ ନାମ ଜପ କରୁଥିବ। ୟାକୁ ମାରି, ୟାକୁ ମାରି ଚାରିଦିନ ପଡ଼ିବୁ ବନରେ। କାନ୍ଦିବେ, କାନ୍ଦିବେ ତୋ ନାରୀମାନେ। କ୍ରନ୍ଦନ ଶୁଣି ଦୟା କରିବେ ପ୍ରଭୁ ଗାଧୀଶ୍ୱର। ତନ୍ତ୍ର ବଳରେ, ତନ୍ତ୍ର ବଳରେ ପାଇବୁରେ ତୁଇ ଜୀବଦାନ। ଏ ମୋର କଥା କେବେ ନ ହୋଇବ ଅନ୍ୟଥା। ଏ ନିଅ, ନିଅ ମୋର ବ୍ରହ୍ମାଭିଶାପ। ଏ ନିଅ, ନିଅ ମୋର ବ୍ରହ୍ମାଭିଶାପ। ଏ ନିଅ, ନିଅ ମୋର ବ୍ରହ୍ମାଭିଶାପ।
ବ୍ରହ୍ମାଙ୍କର ଅଭିଶାପେ ମର୍ତ୍ତ୍ୟ ମଣ୍ଡଳେ ଗନ୍ଧର୍ବ ଜନ୍ମିଲା ଯାଇ ଶବର କୂଳରେ। ଯୁଦ୍ଧ ବିଦ୍ୟା ଯୁଦ୍ଧ ବିଦ୍ୟା ପିତା ମାତା ଠାରୁ କଲା ଶିକ୍ଷା ସେ ଯୁଦ୍ଧ ବିଦ୍ୟା। ବନେ ବନେ ବୁଲୁଥାଇ ଶବର କୁମର, ହାତେ ତାର ଧନୁ ଶର ଦିଶେ କି ସୁନ୍ଦର ରେ ସୁଜନର, ଏହି ଅଟେ ବିଧାତାର ଖେଳ ରେ ସୁଜନର।
ରଙ୍ଗେ ଆସଇ ଦେଖ ସେ ଚଢ଼େୟା ନୀଳ